ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ପଞ୍ଜାବରେ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାଜ୍ୟରେ ସମସ୍ତ ରାଜନୈତିକ ଏକତ୍ରୀକରଣ ବନ୍ଦ ରହିବ। ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ପଞ୍ଜାବରେ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାଜ୍ୟରେ ସମସ୍ତ ରାଜନୈତିକ ଏକତ୍ରୀକରଣ ବନ୍ଦ ରହିବ। ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ପଞ୍ଜାବରେ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିଠାରୁ ଏପ୍ରିଲ 30 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାଜ୍ୟରେ ସମସ୍ତ ରାଜନୈତିକ ଏକତ୍ରୀକରଣ ବନ୍ଦ ରହିବ।